ବାଉଁଶ ଫ୍ରେମ୍ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଲାଗିଥିଲା, ଏ ସରକାରକୁ ବର୍ଷେରୁ ଅଧିକ ହେଇଗଲାଣି। ଏ ସରକାର ସମୟରେ ସେ ସାର୍ବଜନୀନ କରିବେ କି ଯେ କେତେ ଥର ରିପେୟାରିଂ ନାଁରେ ସେଇ ବାଉଁଶକୁ କେତେ ଟଙ୍କାରେ ଟେଣ୍ଡର କରି ଦେଇଛନ୍ତି କି ପଇସା ପିସି ନେଇକି କାହାକୁ ଏମିତିରେ ଦେଇ ଦେଇଛନ୍ତି, ଆଗେ ମନ୍ତ୍ରୀ ତାକୁ ସାର୍ବଜନୀନ କରନ୍ତୁ। ନାଇଁ, ଆମେ ତ ନିଜେ କହୁଛେ ଦୁର୍ନୀତି ହେଇଛି, କିନ୍ତୁ ଆଜି ଖୁସି ଲାଗିଲା ସାମ୍ବାଦିକ ବନ୍ଧୁମାନେ ମଧ୍ୟ କହିଲେ ଯେ ଏ ସରକାର ଏଠି ଦୁର୍ନୀତି ହେଇଛି, ବାଉଁଶ ପୋକଡ଼ା ବାଉଁଶରେ ମନ୍ତ୍ରୀ ପିସି ନେଇଛନ୍ତି। ଦେଖନ୍ତୁ, ଏ ସରକାର କେବେ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଚିନ୍ତିତ ନୁହେଁ। ଏ ସରକାର ବେଟି ପଢ଼ାଓ ବେଟି ବଢ଼ାଓର ନାରା ଦେଇ ଓଡ଼ିଶାରେ, ସାରା ଭାରତବର୍ଷରେ ସରକାରକୁ ଆସିଲା। ଯେବେଠୁ ସରକାରକୁ ଓଡ଼ିଶାରେ ଆସିଛି, ଏ ସରକାର ବେଟି ପଢ଼ାଓରେ ବି ବିଶ୍ୱାସ କରେ ନାହିଁ। ବେଟି ବଢ଼ାଓ ତ ଆଙ୍କ ପାଇଁ ଗୋଟେ ବହୁତ ବଡ଼ କାମ। ବେଟି ବଢ଼ାଓରେ ଏମାନେ ବିଶ୍ୱାସ କରନ୍ତି ନାହିଁ, ବେଟି ନିର୍ଯାତିତ କେମିତି ହେବ ଏମାନେ ବିଶ୍ୱାସ କରନ୍ତି। ବେଟିକୁ ନିର୍ଯାତନା ଦେଉଥିବା ଦୁଷ୍କର୍ମକାରୀକି କେମିତି ଘଣ୍ଟ ଗୋଡ଼େଇ ରଖାଯାଇପାରିବ, ଏ ସରକାର ସେଥିରେ ବିଶ୍ୱାସ କରେ। ମହିଳା ଭଉଣୀ ସୌମ୍ୟଶ୍ରୀକୁ କଂଗ୍ରେସ ଦଳ ଯେତେବେଳେ କାଲି ସାରା ରାଜ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ନିବେଦନ କରିଥିଲା, ରାଜ୍ୟର ସବୁଠୁ ବଡ଼ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟି ଆଗରେ ଭଉଣୀ ସୌମ୍ୟଶ୍ରୀର ଯେତେବେଳେ ଶ୍ରଦ୍ଧାଞ୍ଜଳି ପାଇଁ ଯେଉଁ ବ୍ୟାନରଟି ଲାଗିଥିଲା, ଦୁର୍ଭାଗ୍ୟର ବିଷୟ ଏବିଭିପିର ବ୍ୟାନର ତା ସାଇଡ୍ରେ ଲଗେଇ ଦିଆଯାଇଛି, କିନ୍ତୁ ଭଉଣୀ ସୌମ୍ୟଶ୍ରୀ ଯିଏକି ଆଜି ଆମ ଗହଣରେ ନାହିଁ, ଯିଏ ମୃତ୍ୟୁବରଣ କରିସାରିଛି, ଯାହା ପାଇଁ ସାରା ରାଜ୍ୟ କାନ୍ଦୁଛି, ତାରି ମୁହଁକୁ ଦୁର୍ବୃତ୍ତମାନେ ରାତି ଅଧରେ କାଟି ଦିଆଗଲା। ସିସିଟିଭି ଫୁଟେଜ ଅଛି, ପୁରା ବାଣୀବିହାର ଗେଟ୍ ସାମ୍ନାରେ ହେଇଛି। 2 ଘଣ୍ଟାର ଏଫଆଇଆରରେ 2 ଘଣ୍ଟା ପରେ ଆରେଷ୍ଟ କରି ଦିଆଯାଇପାରୁଛି। 24 ଘଣ୍ଟା ବିତିଗଲା ପରେ ଗୋଟେ ମୃତ ଭଉଣୀକି ମଧ୍ୟ ନ୍ୟାୟ ମିଳିପାରିଲା ନାହିଁ। ଏ ସରକାର ଅପାରଗ ସରକାର, ଏ ସରକାର ଚାନ୍ଦାଖିଆ ସରକାର, ଏ ସରକାର ରଙ୍ଗ ବଦଳା ସରକାର। ଏ ସରକାର ପୋଲିସକୁ ଯେଉଁଭଳି ଭାବରେ ଅପବ୍ୟବହାର କରାଉଛି, ସେଇଥିପାଇଁ ଆଜି ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି। ଦୁର୍ବୃତ୍ତମାନେ ଖୁଲମ ଖୁଲା ବାହାରେ ବୁଲୁଛନ୍ତି। ଆଜି ଦୁର୍ବୃତ୍ତମାନେ ଏଇଥିପାଇଁ ଡରୁନାହାନ୍ତି, କାରଣ ସେ ଜାଣିଛନ୍ତି ଯଦି ବିଏମ୍ସି ଅଫିସରେ ପଶି ଜଣେ ଓଏସ୍ ଅଫିସରକୁ ଘୋଷାଡ଼ି ଘୋଷାଡ଼ି ମାରିଲା ପରେ 6 ଦିନ ପାଇଁ ଜେଲ୍ ଯିବୁ, ସପ୍ତମ ଦିନରେ ପାର୍ଟି ଅଫିସରେ ପାର୍ଟିର ସଭାପତି ମିଷ୍ଟର ସାମଲଙ୍କ ସହ କାନ୍ଧରେ ହାତ ପକାଇ ଫଟୋ ଉଠେଇ ସାବାସୀ ପାଇବୁ, ତାହେଲେ ଦୁର୍ବୃତ୍ତମାନେ ଡରିବେନି ଆଜ୍ଞା। 6 ଦିନର ଜେଲ୍ ଆସିଲା ପରେ ରିୱାର୍ଡ, ପାର୍ଟି ପ୍ରେସିଡେଣ୍ଟ ହାତ ପକେଇ ତାଙ୍କୁ ସାବାସୀ ଦେବେ, ଯେମିତିକି ଗୋଟେ ବହୁତ ବଡ଼ କାମ କରି ଯାଇଥିଲେ ଦେଶ ପାଇଁ, ରାଜ୍ୟ ପାଇଁ, ଦଳ ପାଇଁ। ଆମେ ସଂଗ୍ରାମ କରି ଭଉଣୀକି ନ୍ୟାୟ ଦେବା ପାଇଁ ଆମ ପିଲା ଜେଲରୁ ଆସିଲେ, ତାଙ୍କର ହୌସଲା ବଢ଼େଇବା ପାଇଁ ଯଦି ତାଙ୍କ ସମର୍ଥକମାନେ, ଦଳୀୟ ନେତାମାନେ ତାଙ୍କୁ ପାଛୋଟି ଆଣିଲେ, ସେଠି କଂଗ୍ରେସର ଗୁଣ୍ଡାଗର୍ଦି। କିନ୍ତୁ ବିଏମ୍ସି ଅଫିସରେ ଓଏସ୍ ଅଫିସରକୁ ମାଡ଼ ପରେ ଜେଲରୁ ବାହାରିବା ପର କଥା, ଜେଲକୁ ଯିବା ପୂର୍ବରୁ ପଟୁଆରରେ ଯିବୁ, ପୋଲିସ ଅଫିସର ପାଛୋଟି ନେବ, ସେଠି ଆଉ ଗୁଣ୍ଡାଗର୍ଦି ନାହିଁ। ଏ ବିଜେପି ସରକାର ମନ ରଖିବା ଦରକାର, ପ୍ରିଣ୍ଟିଂ ମେସିନ୍ ଅଲଗା ଲୋକ ପାଖରେ ବି ଅଛି, ଏଜେନ୍ସି ଅଲଗା ଲୋକଙ୍କ ପାଖରେ ବି ଅଛି। ଆମେ କରିବୁନି, ଆମେ କାହା ପୋଷ୍ଟର ଲଗେଇବୁନି, କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଯଦି ଆଉ କିଏ ଲଗେଇଲା ଓଡ଼ିଶା ନିବାସର ଫଟୋ ରେଜିଷ୍ଟରର, ଯଦି ଆଉ କିଏ ଲଗେଇଲା ହୋଲି ଖେଳ ଫଟୋ, ଯଦି ଆଉ କିଏ ଲଗେଇବ ରକଫୋର୍ଡ ଧରିଥିବା ଫଟୋ, ଫଟୋ ରାଜନୀତିରୁ ଦୂରେଇ ଯାଆନ୍ତୁ, ଅପପ୍ରଚାରରୁ ଦୂରେଇ ଯାଆନ୍ତୁ। ନଚେତ୍ ବହୁତ ଲୋକ ଅଛନ୍ତି ଏ ସରକାରକୁ ଘେରିବା ପାଇଁ। ସରକାରର କାମ ନୁହଁ ବିରୋଧୀ ଦଳର ଅପପ୍ରଚାର କରିବା, ବିରୋଧୀ ଦଳ ନେତା ଭକ୍ତ ଦାସଙ୍କର ଅପପ୍ରଚାର କରିବା। ସରକାରର କାମ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା, ବିରୋଧୀ ଦଳର କାମ ସରକାରଙ୍କୁ କ୍ୱେଶ୍ଚିନ୍ କରିବା। ବିରୋଧୀ ଦଳ ହିସାବରେ ଆମ କାମ ଆମେ ରାଜରାସ୍ତାରେ ଲଢ଼େଇ କରି କରୁଛୁ, ସରକାର ତାଙ୍କ କାମ ସେକ୍ରେଟେରିଏଟ୍ରେ କରନ୍ତୁ, ଭୁବନେଶ୍ୱରରେ ବ୍ୟାନର ବନ୍ଧାରେ ନ କରନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ କାହାକୁ କହିବୁନି, କିନ୍ତୁ ଅଲଗା ଲୋକ ତାଙ୍କ ବ୍ୟାନର ବି ଲଗେଇ ଦେଇପାରନ୍ତି। ସେଥିରୁ ଆମେ ଚାହୁଁନୁ ସେ ଜିନିଷ କରିବା ପାଇଁ। ଓଡ଼ିଶା ନିବାସର ରେଜିଷ୍ଟର ବି ଫଟୋ ସହ ଲାଗିପାରିବ, ହୋଲି ଖେଳ ଫଟୋ ବି ଲାଗିପାରିବ।
ରକଫୋର୍ଡ ଫଟୋ ବି ଲାଗିପାରିବ, ଫଟୋ ବହୁତ ଅଛି, ନିବୃତ୍ତ ରୁହନ୍ତୁ।